ଧର୍ମଶାଳାରେ ବିଜୁ ଜନତା ଦଳର ନେତାଗିରି ଟ୍ରେନିଂ। ଦଳୀୟ ନେତା କେମିତି ଲୋକଙ୍କର ସେବା କରିବେ ତାହା ଶିଖାଇଛନ୍ତି ମୋଟିଭେସନାଲ ସ୍ପିକର ହରପ୍ରସନ୍ନ ଦାସ। ଜନସେବାର ତିନିଟି ମାର୍ଗର କଥା ସେ କହୁଛନ୍ତି। ଏହି ଜନ୍ମଦିନରେ କେକ୍ ନେଇ ପହଞ୍ଚିବା ପାଇଁ ଟିପ୍ସ ଦେଇଛନ୍ତି ହରପ୍ରସନ୍ନ ଦାସ।
ମୋ ଘର ପାଖରେ କାଲିଠୁ କଥାବାର୍ତ୍ତା ହଉଥିଲା, ମୋ ଘର ପାଖରେ ପହଞ୍ଚିଲା ଗାଡ଼ି 12ଟା ବାଜିକୁ 5 ମିନିଟ୍।
2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେଡି।
ମୁଁ 11:45ରୁ ରେଡ଼ି ଅଛି। ଗାଡ଼ି ବୁଲେଇକି ଆସିଲା, ମୁଁ ଗାଡ଼ି ପାଖରେ ଛିଡ଼ା ହେଇଛି, କାରଣ ମୋ ଘର ଆଗରେ ସେ ଗାଡ଼ି ଗୋଟେ ମିନିଟ୍ ବି ଛିଡ଼ା ହେବନି।
ୟା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଫୋକସରେ ରଖୁଛି ଦଳ। ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଶିକ୍ଷଣ ଶିବିର କରାଯାଉଛି।
ମୋ ସମୟକୁ ବି ଇଜ୍ଜତ ଦେଇଛି, ତାଙ୍କ ସମୟକୁ ବି ଇଜ୍ଜତ ଦେଇଛି।
ଧର୍ମଶାଳାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଦଳୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି।
I must honour. ଫୁଟାଣ ମାରି କଥା କହିଲେ କେହି ପଚାରିବେନି। ଗାଡ଼ିରେ ବସିଲି, ଚାଲ ବାହାର। କରେକ୍ଟ। ସେଟା କେମିତି ହବ? ସେଇ ସ୍ୱାଭିମାନ। କରେକ୍ଟ, ବୁଝିପାରିଲେ ନା? ତେଣୁ ହବ, ହବ, ଆଉ ଆମେ ଲଗେଇବେନି, ମୁଁ କାହିଁକି?
2024 ପାଇଁ ଛାତ୍ର ଏବଂ ଯୁବ ନେତାଙ୍କୁ ଟିପ୍ସ ଦେଇଛି ବିଜେଡି।
ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଦି ହାତ, ଡାହାଣ ହାତ, ବାଁ ହାତ, ଏ ଦିଟା ଯାକର କାମ ଅଲଗା। ଏ ହାତ କିନ୍ତୁ ମୋର। କରେକ୍ଟ। କାହାକୁ କାହା ସହିତ ତୁଳନା କରିବେନି, କେବଳ ନିଜକୁ ନିଜ ସହିତ ତୁଳନା କରିବେ। ଥିଲି କାଲି କ'ଣ, ଆଜି ହେଲି କ'ଣ? ଥିଲି ସପ୍ତାହ ପରେ କ'ଣ, ଆଜି ହେଲି କ'ଣ? ଛି, ମୁଁ ତଳୁ ତଳୁ ଖସୁଛି। ଛି, ମୁଁ ମିଛ କହିଲି। ଛି, ମୁଁ ଲୋଭରେ କଲି। ଛି, ଲୋଭରିଆ କଲି। ଆପଣ ତାପରେ ଦେଖିବେ, ମଇଳା ସାର୍ଟ ପିନ୍ଧୁଛନ୍ତି ବାହାରକୁ ଆସିବା ପାଇଁ? ମଇଳା ସାର୍ଟ ପିନ୍ଧୁଛନ୍ତି? କେବେ ପିନ୍ଧିବେନି। ଛିଣ୍ଡା ଜୋତା ପିନ୍ଧୁଛନ୍ତି?
ମୋଟିଭେସନାଲ ସ୍ପିକର ହରପ୍ରସନ୍ନ ଦାସ ଯିଏକି କେମିତି ସଂଗଠନ ଆଗକୁ ବଢ଼ିବ ସେ ନେଇ ମୋଟିଭେସନାଲ ସ୍ପିକ୍ ଦେଉଛନ୍ତି।
କେବେ ପିନ୍ଧିବେନି। ସେମିତି ଏଇଟା ହେଉଛି ପ୍ରାକ୍ଟିସ୍। ଏଇଟା ସମସ୍ତେ ପାରିବେନି, ଯୋଉ ଜିତା ଶିଖନ୍ତି। କରେକ୍ଟ। ତେଣୁ ସେଇ କଥା ଆପଣ ମନେ ରଖିବେ ସବୁବେଳେ।
ଯଦି କାହାର ଜନ୍ମଦିନ ଅଛି ଏବଂ କେକ୍ ନେଇ ପହଞ୍ଚନ୍ତୁ, କିଛି ଏଭଳି ଉଦାହରଣ ଦେଇଛନ୍ତି ମୋଟିଭେସନାଲ ସ୍ପିକର।
ତାଙ୍କ ପାଇଁ ଆଉ ଥରେ ତାଳି। ଆଜି ମୋ ଘର ପାଖରେ କାଲିଠୁ କଥାବାର୍ତ୍ତା ହଉଥିଲା, ମୋ ଘର ପାଖରେ ପହଞ୍ଚିଲା ଗାଡ଼ି 12ଟା ବାଜିକୁ 5 ମିନିଟ୍।
ଏବଂ ଆଗକୁ 2024 ନିର୍ବାଚନ ବୈତରଣୀ ରହୁଛି ଏବଂ ଏହି ନିର୍ବାଚନ ବୈତରଣୀକି କେମିତି ବିଜେଡି ପାର କରିବ ସେଥିପାଇଁ ଏବେଠୁ ମାନସ ମନ୍ଥନ କରିବା ଆରମ୍ଭ ହୋଇସାରିଛି ଏବଂ ଦଳ ମଧ୍ୟ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ମୁଁ 11:45ରୁ ରେଡ଼ି ଅଛି। ଗାଡ଼ି ବୁଲେଇକି ଆସିଲା, ମୁଁ ଗାଡ଼ି ପାଖରେ ଛିଡ଼ା ହେଇଛି, କାରଣ ମୋ ଘର ଆଗରେ ସେ ଗାଡ଼ି ଗୋଟେ ମିନିଟ୍ ବି ଛିଡ଼ା ହେବନି। ମୋ ସମୟକୁ ବି ଇଜ୍ଜତ ଦେଇଛି, ତାଙ୍କ ସମୟକୁ ବି ଇଜ୍ଜତ ଦେଇଛି। I must honour.
ନେତାଗିରିର ଟ୍ରେନିଂ କେମିତି ଦିଆଯାଉଛି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଦୃଶ୍ୟ।
ଫୁଟାଣ ମାରି କଥା କହିଲେ କେହି ପଚାରିବେନି। ଗାଡ଼ିରେ ବସିଲି, ଚାଲ ବାହାର। ଆଜି ମୋ ଘର ପାଖରେ କାଲିଠୁ କଥାବାର୍ତ୍ତା ହଉଥିଲା, ମୋ ଘର ପାଖରେ ପହଞ୍ଚିଲା ଗାଡ଼ି 12ଟା ବାଜିକୁ 5 ମିନିଟ୍। ମୁଁ 11:45ରୁ ରେଡ଼ି ଅଛି। ଗାଡ଼ି ବୁଲେଇକି ଆସିଲା, ମୁଁ ଗାଡ଼ି ପାଖରେ ଛିଡ଼ା ହେଇଛି, କାରଣ ମୋ ଘର ଆଗରେ ସେ ଗାଡ଼ି ଗୋଟେ ମିନିଟ୍ ବି ଛିଡ଼ା ହେବନି। ମୋ ସମୟକୁ ବି ଇଜ୍ଜତ ଦେଇଛି, ତାଙ୍କ ସମୟକୁ ବି ଇଜ୍ଜତ ଦେଇଛି। I must honour. ଫୁଟାଣ ମାରି କଥା କହିଲେ କେହି ପଚାରିବେନି। ଗାଡ଼ିରେ ବସିଲି, ଚାଲ ବାହାର। କରେକ୍ଟ। ସେଟା କେମିତି ହବ? ସେଇ ସ୍ୱାଭିମାନ। କରେକ୍ଟ, ବୁଝିପାରିଲେ ନା? ତେଣୁ ହବ, ହବ, ଆଉ ଆମେ ଲଗେଇବେନି, ମୁଁ କାହିଁକି? ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଦି ହାତ, ଡାହାଣ ହାତ, ବାଁ ହାତ, ଏ ଦିଟା ଯାକର କାମ ଅଲଗା। ଏ ହାତ କିନ୍ତୁ ମୋର। କରେକ୍ଟ। କାହାକୁ କାହା ସହିତ ତୁଳନା କରିବେନି, କେବଳ ନିଜକୁ ନିଜ ସହିତ ତୁଳନା କରିବେ। ଥିଲି କାଲି କ'ଣ, ଆଜି ହେଲି କ'ଣ? ଥିଲି ସପ୍ତାହ ପରେ କ'ଣ, ଆଜି ହେଲି କ'ଣ? ଛି, ମୁଁ ତଳୁ ତଳୁ ଖସୁଛି। ଛି, ମୁଁ ମିଛ କହିଲି। ଛି, ମୁଁ ଲୋଭରେ କଲି। ଛି, ଲୋଭରିଆ କଲି। ଆପଣ ତାପରେ ଦେଖିବେ, ମଇଳା ସାର୍ଟ ପିନ୍ଧୁଛନ୍ତି ବାହାରକୁ ଆସିବା ପାଇଁ? ମଇଳା ସାର୍ଟ ପିନ୍ଧୁଛନ୍ତି? କେବେ ପିନ୍ଧିବେନି। ଛିଣ୍ଡା ଜୋତା ପିନ୍ଧୁଛନ୍ତି? କେବେ ପିନ୍ଧିବେନି। ସେମିତି ଏଇଟା ହେଉଛି ପ୍ରାକ୍ଟିସ୍। ଏଇଟା ସମସ୍ତେ ପାରିବେନି, ଯୋଉ ଜିତା ଶିଖାନ୍ତା। କରେକ୍ଟ ନା? ତେଣୁ ସେଇ କଥା ଆପଣ ମନେ ରଖିବେ ସବୁବେଳେ। ତାଙ୍କ ପାଇଁ ଆଉ ଥରେ ତାଳି। ସେଟା କେମିତି ହବ?
ତେବେ କେମିତି ଜନସେବା କରିବେ ଏନେଇ ଶିଖାଇଛନ୍ତି ମୋଟିଭେସନାଲ ସ୍ପିକର ହରପ୍ରସନ୍ନ ଦାସ।
ସେଇ ସ୍ୱାଭିମାନ। କରେକ୍ଟ, ବୁଝିପାରିଲେ ନା? ତେଣୁ ହବ, ହବ, ଆଉ ଆମେ ଲଗେଇବେନି, ମୁଁ କାହିଁକି?
ସେବା ଏବଂ ତ୍ୟାଗର ପ୍ରଶିକ୍ଷଣ ଦେଉଛନ୍ତି ମୋଟିଭେସନାଲ ସ୍ପିକର।
ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଦି ହାତ, ଡାହାଣ ହାତ, ବାଁ ହାତ, ଏ ଦିଟା ଯାକର କାମ ଅଲଗା।
ନେତାଗିରିର ଟ୍ରେନିଂ ଦିଆଯାଉଛି।
ଏ ହାତ କିନ୍ତୁ ମୋର।
ତେବେ ୟାର ଭିତରେ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ସାମ୍ନା ରହୁଛି, ଇଏ ହେଉଛି ହରପ୍ରସନ୍ନ ଦାସଙ୍କର ମୋଟିଭେସନାଲ ସ୍ପିଚ୍ ସମୟର ଚିତ୍ର।
କରେକ୍ଟ। କାହାକୁ କାହା ସହିତ ତୁଳନା କରିବେନି, କେବଳ ନିଜକୁ ନିଜ ସହିତ ତୁଳନା କରିବେ। ଥିଲି କାଲି କ'ଣ, ଆଜି ହେଲି କ'ଣ? ଥିଲି ସପ୍ତାହ ପରେ କ'ଣ, ଆଜି ହେଲି କ'ଣ?
ସବୁଠୁ ବଡ଼ କଥା ହେଉଛି କି ଧର୍ମଶାଳାରେ ବିଜୁ ଜନତା ଦଳର ନେତାଗିରି ଟ୍ରେନିଂ ଦିଆଯାଇଛି।
ଛି, ମୁଁ ତଳୁ ତଳୁ ଖସୁଛି। ଛି, ମୁଁ ମିଛ କହିଲି।
ଦଳୀୟ ନେତା କେମିତି ଲୋକଙ୍କର ସେବା କରିବେ ତାହା ଶିଖାଇଛନ୍ତି ମୋଟିଭେସନାଲ ସ୍ପିକର।
ଛି, ମୁଁ ଲୋଭରେ କଲି। ଛି, ଲୋଭରିଆ କଲି।
ଜନସେବାର ତିନିଟି ମାର୍ଗର କଥା କହିଛନ୍ତି ଏବଂ ଆପଣଙ୍କ ସାମ୍ନାରେ ଆଉ ଏକ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ରଖିବାକୁ ଯାଉଛୁ।
ଆପଣ ତାପରେ ଦେଖିବେ, ମଇଳା ସାର୍ଟ ପିନ୍ଧୁଛନ୍ତି ବାହାରକୁ ଆସିବା ପାଇଁ? ମଇଳା ସାର୍ଟ ପିନ୍ଧୁଛନ୍ତି? କେବେ ପିନ୍ଧିବେନି। ଛିଣ୍ଡା ଜୋତା ପିନ୍ଧୁଛନ୍ତି? କେବେ ପିନ୍ଧିବେନି। ଏଇଟା ଏକ ମଜାଦାରଟା, ଭଲ କି ଦେଖନ୍ତୁ, ଏନ୍ଜୟ କରିବେ, କାରଣ ଏଇଟା ସମସ୍ତଙ୍କ ଜୀବନରେ ଘଟୁଛି। ସେ ତା ଗାର୍ଲଫ୍ରେଣ୍ଡ ପାଇଁ ଅପେକ୍ଷା କରିଛି, ପାର୍କ ଯାଇଛି, ଫୁଲ ତୋଡ଼ା ଧରିଛି ବିଚାରା। ଦେଖନ୍ତୁ, ହସିଲା, ଭାବିଲା, ଚିନ୍ତନ।
ଭିତରେ ଏକ
କିଛି ଦିନ ପରେ ଏଇଠି ଗୋଟେ ତାଳି ହବନି?
ତେବେ ଆପଣ ଦେଖିଲେ ଏହି ଦୃଶ୍ୟ ଏବଂ ଏହି ଦୃଶ୍ୟ ଦେଖି ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ପୁରାପୁରି ଘଟଣାଟି କ'ଣ ରହିଛି। ଜଣେ ଯୁବକ ଆସୁଛନ୍ତି, ହାତରେ ଏକ ଫୁଲ ତୋଡ଼ା ଧରିଛନ୍ତି ଏବଂ ତା ଭିତରେ ଗୋଲାପ ଫୁଲ ରହୁଛି। ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କର ଅପେକ୍ଷା କରୁଛନ୍ତି, କିନ୍ତୁ ସମୟ ଗଡ଼ି ଗଡ଼ି ଯାଉଛି, ଗର୍ଲଫ୍ରେଣ୍ଡ ଆସୁନାହାନ୍ତି। ଏହି ଫୁଲକୁ ନେଇ ସେ ଜଣେ ଭିକାରୀକୁ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଭିକାରୀ ଜଣକ ଫୁଲକୁ ବିକ୍ରି କରୁଛନ୍ତି ଏବଂ ତାଙ୍କ ଜୀବନର ମୋଡ଼ ବଦଳୁଛି। ସେ ନିଜେ ଜଣେ ପରବର୍ତ୍ତୀ ସମୟରେ ଫୁଲ ଦୋକାନୀ ହେଉଛନ୍ତି, ଲୋକଙ୍କୁ ଫୁଲ ବିକ୍ରି କରୁଛନ୍ତି। ଇଏ ହେଉଛି ଆଉ ଏକ ଦୃଶ୍ୟ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ମିଟିଂର ଦୃଶ୍ୟ। କେମିତି ଜନସେବା କରାଯିବ, ଲୋକଙ୍କର ନିକଟତର ହେବ, ସେ ନେଇ ଦିଆଯାଉଛି ମୋଟିଭେସନାଲ ସ୍ପିକ୍ ଦେଉଛନ୍ତି ହରପ୍ରସନ୍ନ ଦାସ। ବଡ଼ କଥା ହେଉଛି କି 2024 ନିର୍ବାଚନ ପାଇଁ ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି ଏବଂ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେମିତି ଆପଣ ଲୋକଙ୍କର ସେବା କରିବେ, ଲୋକଙ୍କ ନିକଟରେ ପହଞ୍ଚିବେ, ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା। ସମ୍ପର୍କ, ସହଯୋଗ ଏବଂ ସମର୍ପଣ, এই ତିନୋଟି ମାର୍ଗ ଦେଖାଇଛନ୍ତି ହରପ୍ରସନ୍ନ ଦାସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ମୋଟିଭେସନାଲ ସ୍ପିକର ହରପ୍ରସନ୍ନ ଦାସ ଯେଉଁଭଳି ଭାବରେ ତାଙ୍କର ସ୍ପିଚ୍ ରଖୁଛନ୍ତି ଏବଂ ଏହି ସ୍ପିଚ୍ ମାଧ୍ୟମରେ ସେ ଜଣାଇବା ପାଇଁ ଚାହୁଁଛନ୍ତି କି କେମିତି ଲୋକଙ୍କର ସେବା କରିହେବ, କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେବ ଏବଂ ଏହାଦ୍ୱାରା ଯେଉଁ ଆତ୍ମତୃପ୍ତି ମିଳିଥାଏ ବା ଆତ୍ମସନ୍ତୋଷ ମିଳିଥାଏ, ତାହା ହିଁ ଦେଖେଇଛନ୍ତି ସେ। ଏବଂ ବଡ଼ କଥା ହେଉଛି କି ଆଗକୁ ନିର୍ବାଚନ ରହୁଛି ଏବଂ ବିଜେଡିର ବର୍ତ୍ତମାନ ସମୟରେ ଏହି ଫର୍ମୁଲା ଆରମ୍ଭ ହୋଇସାରିଛି। କେମିତି ନେତାଗିରି ଟ୍ରେନିଂ ଦିଆଯାଏ ସେ କଥା ଦେଖିବାକୁ ମିଳୁଛି। ଜ୍ୟୋତିପ୍ରକାଶ।
ସୌମ୍ୟ, ଆପଣ ଯେଉଁ ଦୁଇ ତିନିଟି ଭିଡ଼ିଓ ଦେଖୁଥିଲେ, ଏହାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ ଆଉ ଭୋଟରକୁ କିଭଳି ଭାବରେ ନିଜ ଆଡ଼କୁ ଅଣାଯାଇପାରିବ, ଭୋଟ ବ୍ୟାଙ୍କକୁ କିଭଳି ଭାବରେ ବୃଦ୍ଧି କରାଯିବ। ଆପଣ ଜାଣିଥିବେ, ଯେହେତୁ ଆଉ ଦେଢ଼ ବର୍ଷ ବାକି ରହିଲା, 2024 ଯେଉଁ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଯେଉଁ କୁହାଯାଉଛି, ତା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ପ୍ରଶିକ୍ଷଣ ଶିବିର କରୁଥିଲା, କଂଗ୍ରେସର ଭାରତ ଯୋଡ଼ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଆଉ ବିଜୁ ଜନତା ଦଳ ଆପଣ ଦେଖନ୍ତୁ, ଗତକାଲି ଯେଉଁ କାର୍ଯ୍ୟକ୍ରମ ଧର୍ମଶାଳା ଯାଜପୁରରେ ଅନୁଷ୍ଠିତ ହୋଇଥିଲା ଯେ ଛାମୁଆ ଛାତ୍ର, ଯୁବ, ତା ସହିତ ମହିଳା ସଂଗଠନ ଏବଂ ତୃଣମୂଳର ସ୍ତରର ଯେଉଁ ନେତା ରହିଲେ, ସେମାନଙ୍କୁ ନେତା ପକ୍ଷରୁ ଏବଂ ଯେଉଁମାନେ ହେଭିୱେଟ୍ ନେତା ରହିଲେ, ମୋଟିଭେସନାଲ ସ୍ପିକର ରହିଲେ, ସେମାନଙ୍କୁ ଗୁରୁ ମନ୍ତ୍ର ଦେଉଛନ୍ତି। ପ୍ରକୃତରେ ନେତାଙ୍କର ଭୂମିକା କ'ଣ ରହିବା ଦରକାର, ଲୋକଙ୍କ ପାଇଁ କ'ଣ କାମ ଦରକାର, ସେ ନେଇ ମଧ୍ୟ ନେତା ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ଗତକାଲି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆସିଥିଲା, ଯେଉଁଠି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ ବା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ ବିଧାୟକ, ସ୍ଥାନୀୟ ବିଧାୟକ ଉପସ୍ଥିତ ରହୁଛନ୍ତି ଏବଂ ଗୋଟିଏ ମାରାଥନ ବୈଠକ ଚାଲୁଛି, ପ୍ରଶିକ୍ଷଣ ଶିବିର ଚାଲୁଛି। କିଭଳି ଭାବରେ 2024ରେ ଦଳ ପକ୍ଷରୁ ଭୋଟ ବ୍ୟାଙ୍କ ବୃଦ୍ଧି କରାଯିବ, ସେ ନେଇ ମଧ୍ୟ ମାନସ ମନ୍ଥନ କରାଯାଉ। କିନ୍ତୁ ଏହି ଚିତ୍ରରେ ଆପଣ ଦେଖନ୍ତୁ, ଜଣେ ମୋଟିଭେସନାଲ ସ୍ପିକରକୁ ନିଆଯାଇଛି। ସିଏ ଲୋକଙ୍କୁ ପ୍ରବର୍ତ୍ତାଇବେ ଯେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଲୋକ କିଭଳି ଆପଣଙ୍କୁ, ଜଣେ ନେତାଙ୍କୁ ଲୋକ କିଭଳି ଭାବରେ ଗ୍ରହଣ କରିବ, ତାର ଟିପ୍ସ ମଧ୍ୟ ଦେଉଛନ୍ତି। ପ୍ରଥମ କଥା ଆପଣ ଦେଖୁଥିଲେ, ଗୋଟିଏ ଭିଡ଼ିଓ ଯେଉଁ ସେ ଦେଉଛନ୍ତି ଆଉ କିଛି ଇନ୍ସପିରେସନ୍ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି ଯେ ଜଣେ ଯେତେବେଳେ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସୁଖ ଦୁଃଖର ସାଥୀ ହେବ, ତାପରେ ହିଁ ଲୋକ ତାକୁ ଗ୍ରହଣ କରିବେ, ନେତା ଭାବରେ ଚୟନ କରିବେ, ଯେଉଁ କଥା କୁହାଯାଉଛି। ଏବଂ ଏଇ ଟିପ୍ସ ଦିଆଯାଇଛି ଯେ ବାର୍ଥଡେ ସେଲିବ୍ରେସନ ବିଜୁ ଜନତା ଦଳ କରିବ, ପ୍ରତ୍ୟେକ ଲୋକଙ୍କ ଘରକୁ ଯିବ, ତା ସହିତ ବୁଥ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ଗାଁ ସ୍ତରକୁ ଯିବ, ଲୋକଙ୍କ ଭଲ ମନ୍ଦ ଅସୁବିଧା କଥା ବୁଝିବ, ଅସୁବିଧା କଥା ବୁଝିବେ। ଇଏ ଗୋଟିଏ ଟିପ୍ସ। ବାର୍ଥଡେ ସେଲିବ୍ରେସନ କରିବେ, ଲୋକଙ୍କ ସହିତ ରହିବେ। ତା ସହିତ ଲୋକଙ୍କ ପାଖରେ ଯେତେବେଳେ ଯାଉଛନ୍ତି, ଗୋଟିଏ କହିଛନ୍ତି ଯେ ଲୋକଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ ରୁହନ୍ତୁ, ଲୋକଙ୍କର ସମସ୍ୟା କ'ଣ ରହିଛି ସେଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି କିଛି ଟିପ୍ସ ଦିଆଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହରପ୍ରସନ୍ନ ଦାସ ରହିଛନ୍ତି, ଯିଏ ଗତକାଲି ବିଜୁ ଜନତା ଦଳର ଯୁବ ଛାତ୍ର ଯେଉଁ ନେତୃତ୍ୱକୁ ଟିପ୍ସ ଦେଉଥିଲେ, ଗୁରୁମନ୍ତ୍ର ଦେଉଥିଲେ ଯେ ଲୋକଙ୍କ ପାଇଁ କେମିତି ଆପଣ ସେବା କରିବେ, ଲୋକଙ୍କ ସହିତ କେମିତି ଯୋଡ଼ି ହେବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି।
ଗତକାଲି ଆପଣ ଯେଉଁ ସ୍ପିଚ୍ ଦେଉଥିଲେ, ତା ଭିତରୁ ଆମେ ଗୋଟିଏ ଦୁଇଟି କଥା ଦେଖିଲୁ ଯେ ଲୋକଙ୍କୁ ଯୋଡ଼ିବା ପାଇଁ ଗୋଟେ ଆପଣ ଉପାୟ ବତାଉଛନ୍ତି ଇଏ କର୍ମୀଙ୍କୁ ବା ଇଏ ନେତାଙ୍କୁ। ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଥିଲେ ଗତକାଲି ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ?
ମୁଁ ସେ ସମସ୍ତ ଯୋଉ ଆପଣ କହିଲେ, ସେ ଅଞ୍ଚଳର 54ଟା ଗ୍ରାମ ପଞ୍ଚାୟତ, 54, 54ଟାରୁ ବିଭିନ୍ନ ଦଳ ଯୋଉ ତୃଣମୂଳର କର୍ମୀ ଆସିଥିଲେ, ଆପଣ ଠିକ କହିଛନ୍ତି, ସେ ହଲ୍ ପୁରା ପୁରା ଖଚାଖଚ ଭର୍ତ୍ତି ହେଇଥିଲା। ପଛପଟେ ଆଉ ଗୋଟେ ହଲରେ ବି ସମସ୍ତେ ବସିଥିଲେ ଏବଂ ସମସ୍ତେ ସକାଳ 9ଟାରୁ ଆସି, ମତେ ଖୁସି ଲାଗିଲା, ସକାଳ 9ଟାରୁ ଆସିକିରି ସେମାନେ ବସିଛନ୍ତି, ସରିଲା 5:30, 6, 6:30ଟା। କାରଣ ମତେ ମୋର ଯେତେବେଳେ ଆସିଲା ଭାଗ ସେତେବେଳେ 3:30। ମୁଁ 2 ଘଣ୍ଟା କହିଛି, 3:30ରୁ 5:30, 2 ଘଣ୍ଟା। ମୁଁ ସମସ୍ତଙ୍କୁ ହାତ ଯୋଡ଼ିଦେଲି, ବନ୍ଧୁଗଣ, ମୁଁ ଭାଷଣ ଦେବାକୁ ଆସିନି, ଉପଦେଶ ଦେବାକୁ ଆସିନି, ପ୍ରବଚନ ଦେବାକୁ ଆସିନି। କିଛିଟା ମୋ ଜୀବନରେ ଯାହା ଶିଖିଛି, ମୁଁ ଆପଣଙ୍କୁ କିଛିଟା ବାଟ ଦେଖିବାକୁ ଆଇଛି, ଗାଇଡ କରିବାକୁ ଆସିଛି। କାରଣ ଆପଣମାନେ ପ୍ରଥମେ ନିଜକୁ ଭଲ ପାଆନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ ଏବଂ ନିଜକୁ ସଜାଡ଼ନ୍ତୁ। କାରଣ ଆପଣମାନେ ଯୋଉ ସେବା କାର୍ଯ୍ୟ କରୁଛନ୍ତି, ସେବା ସମସ୍ତଙ୍କ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସ୍ପିଚ୍ ମଧ୍ୟ ଆମେ ଶୁଣୁଥିଲୁ ଯେ ପ୍ରକୃତରେ ନେତାଗିରି କରିବାକୁ ହେଲେ କ'ଣ କରିବାର ଆବଶ୍ୟକତା ରହିଛି। କ'ଣ ଆପଣ ଯୁବ ଛାତ୍ରଙ୍କୁ କ'ଣ ଆହ୍ୱାନ ଦେଉଥିଲେ?
ମୁଁ ତିନିଟି କଥା ତାଙ୍କୁ କହିଛି, ତିନିଟି କଥା କହିଛି। ପ୍ରଥମ ହେଲା, ଆପଣମାନେ ଯୋଉ ସେବା କରୁଛନ୍ତି, ଭାବନ୍ତୁନି ଯେ ଆପଣଙ୍କ ବାହାଦୁରୀ, ଆପଣଙ୍କୁ ସୁଯୋଗ ମିଳିଛି ଜନତାଙ୍କର ସେବା କରିବା ପାଇଁ, ତେଣୁ କୃତଜ୍ଞତା ରୁହନ୍ତୁ ଏବଂ ସେମାନଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତୁ ଯେ ଆପଣଙ୍କୁ ସେବା କରିବାକୁ ସୁଯୋଗ ମିଳିଛି। ନମ୍ବର 1, ସେବା କରିବାକୁ ହେଲେ ତ୍ୟାଗ ଦରକାର। ସେବା ପାଇଁ ତିନିଟି ମୁଁ ମନ୍ତ୍ର ତାଙ୍କୁ ଦେଲି। ପ୍ରଥମ ହେଲା ସମ୍ପର୍କ। ସମସ୍ତେ ଧନ ସମ୍ପତ୍ତି ରୋଜଗାର କରୁଛନ୍ତି, ଆପଣ ସମ୍ପର୍କ ରୋଜଗାର କରନ୍ତୁ। ସମ୍ପର୍କ ରୋଜଗାର କରିବା ପାଇଁ ହେଲେ ଗେଟ୍ କନେକ୍ଟେଡ, ବିଙ୍ଗ ପ୍ରେଜେଣ୍ଟ ହବ ନାହିଁ, ଗେଟ୍ କନେକ୍ଟେଡ। ଆପଣଙ୍କୁ ଲୋକଟିଏ ଦେଖିଲେ ବାଟରେ ଖୁସି ହବ, ଆପଣଙ୍କ ପାଖକୁ ଆସିବ, ସେଟା ହେଲା ସମ୍ପର୍କ। ସମ୍ପର୍କ କେମିତି ଯୋଡ଼ି ହବ? ଯଦି ସହଯୋଗର ହାତ ବଢେଇବେ, କହିଦେଲେ ହବ ନାହିଁ। रिश्ता जोड़ना आसान है, निभाना मुश्किल है। ତେଣୁ ସମ୍ପର୍କଟାକୁ ଯୋଡ଼ିବା ପାଇଁ ଦରକାର ସହଯୋଗ। ଆପଣ ସହଯୋଗର ହାତ ବଢାନ୍ତୁ, ଆପଣ ଅନ୍ୟର ଆଖିର ଲୁହକୁ ବୁଝନ୍ତୁ, ଶୁଖିଗଲା ମୁହଁକୁ ପଚାରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ। ସେ ମନ୍ତ୍ରଟି ହେଲା ଗେଟ୍ କନେକ୍ଟେଡ, ବିଙ୍ଗ ପ୍ରେଜେଣ୍ଟ ନୁହଁ, ଗେଟ୍ କନେକ୍ଟେଡ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେ ଭୋଟ ବ୍ୟାଙ୍କ କେମିତି ବଢିବ, ସେ ଇଏ ହେଉଛି ନେତାଙ୍କର ଦାୟିତ୍ୱ। ନେତା ମଧ୍ୟ ଟିପ୍ସ ଦେଉଛନ୍ତି ଯେ ଛାତ୍ର, ଯୁବ, ମହିଳା ମୋର୍ଚ୍ଚାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଉଛନ୍ତି ଭୋଟ ବ୍ୟାଙ୍କ କେମିତି ବଢ଼ିବ। ପ୍ରକୃତରେ ନେତାଙ୍କ କଥା ଶୁଣୁନଥିଲେ, ଆପଣଙ୍କ କଥା କ'ଣ ପ୍ରକୃତରେ ଯୁବ ଛାତ୍ର ଏ ଯେଉଁ ନେତା ଶୁଣୁଥିଲେ ଆପଣଙ୍କ କଥା?
ଆଜ୍ଞା, ଆପଣ ଯାହା କହୁଛନ୍ତି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। 2 ଘଣ୍ଟା, 3:30ରୁ 5:30 ସରିଲା, ଉଠୁନାହାନ୍ତି, ହସୁଛନ୍ତି। ମୁଁ କହିଲି ଏତିକି? ନାଇଁ ନାଇଁ, ଆହୁରି ଚାଲନ୍ତୁ। ଆଜ୍ଞା, କେତେଟା? ନା 7ଟା ଯାଏ ଯିବା। ମୁଁ କହିଲି ନାହିଁ, କାରଣ ବେଶୀ ହେଲେ ପୁଣି ହଜମ ହବନି। ମୁଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ସେମାନେ ପ୍ରକୃତରେ କର୍ମୀ। କାରଣ ଆପଣ ଭାବନ୍ତୁ, ସକାଳ 9ଟାରୁ ଆସିଛନ୍ତି, ମୁଁ ଆରମ୍ଭ କଲି 3:30, 3:30ରୁ 5:30, 2 ଘଣ୍ଟା ହସି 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 ସେମାନେ ଯୋଉଭଳି ଭାବରେ ଥିଲେ, କହିଲେ ନାଇଁ, ଆହୁରି ଚାଲନ୍ତୁ। ଆଉ ଗୋଟେ ଭଲ କଥାଟେ କହୁଛି, ମୁଁ ସେମାନଙ୍କୁ ଟିକେ ମଝିରେ ବ୍ରେକ୍ କରି କହିଲି, ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଏବଂ ସେମାନେ ମତେ ପ୍ରଶ୍ନ ପଚାରିଲେ। 4-5 ଜଣ ମତେ ପ୍ରଶ୍ନ ପଚାରିଛନ୍ତି। ଏମିତିକି ଲୋକ ପଚାରିଛନ୍ତି, କପାଳ ଲିଖନ କଣ, ଆଉ ସମ୍ପର୍କ ଏକତରଫା ହବ ନା ଦି ତରଫା ହବ, ଏବଂ ଆମେ ଏଠି ସବୁ ବୁଝୁଛୁ କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡ ଗଲା ବେଳକୁ କାହିଁକି ଭୁଲି ଯାଉଛୁ, ଏଭଳି ପ୍ରଶ୍ନ ମତେ ପଚାରିଛନ୍ତି। ପ୍ରଭୁଙ୍କ କୃପାରୁ ସବୁ ପ୍ରଶ୍ନର ଆନ୍ସର ଦେଇଛି। ଶେଷକୁ ଗୋଟିଏ କଥା କହିଲି, ସମର୍ପଣ, ସମର୍ପିତ ହୁଅନ୍ତୁ, କାମରେ ହଜି ଯାଆନ୍ତୁ। ଯୋଉ ପର୍ଯ୍ୟନ୍ତ ସମର୍ପିତ ନ ହେବେ, ସମର୍ପଣ ଭାବ ନ ହବ, ତାହେଲେ କେବେ ବି ଲୋକ କାହାକୁ ବୋକା ଭାବନ୍ତୁ ନାହିଁ। ଏ ଲୋକମାନଙ୍କୁ ଆପଣ କୌଣସି ପ୍ରକାର ଭୁଆଁ ବୁଲେଇ ପାରିବେ ନାହିଁ। ତେଣୁ ବିଙ୍ଗ କନେକ୍ଟେଡ। ତେଣୁ ସେଇ ହେଲା ସମ୍ପର୍କ, ସହଯୋଗ ଆଉ ସମର୍ପଣ। ଯେତେବେଳେ ଆପଣ ସମର୍ପିତ ହେଇଯିବେ, ଲୋକ ଆପଣ ପାଇଁ ବାଇଆ ହେଇଯିବେ। ଆଉ ଗୋଟେ କଥା କହିଲି,
ଶ୍ରୀଯୁକ୍ତ ଦାସ, ପ୍ରକୃତରେ କ'ଣ ଯୋଉ ନେତାମାନେ ସେଠି ଉପସ୍ଥିତ ଥିଲେ, ଆପଣ କଥାକୁ ଶୁଣୁଥିଲେ?
ଖାଲି ଶୁଣୁ ନଥିଲେ, ମୁଁ ତାଙ୍କୁ ଚାରିଟା କଥା କହିଥିଲି, ସେ ସେଟାକୁ ରିପିଟ କଲେ। ଶୁଣନ୍ତୁ, ବୁଝନ୍ତୁ, ହେଜନ୍ତୁ ଏବଂ ଶେଷରେ ନିଜକୁ ତେଜନ୍ତୁ, ନିଜକୁ ତେଜନ୍ତୁ। ଏବଂ ସେ ରିପିଟ କରି, ଆପଣ ଭାବନ୍ତୁ, 2 ଘଣ୍ଟା କାଳ 3:30ରୁ 5:30 ଯଦି ବସିଲେ, ମୁଁ ପ୍ରକୃତରେ ସେମାନଙ୍କ ପାଖରେ କୃତଜ୍ଞ। ଆଉ ସେମାନେ କୋଶ୍ଚିନ୍ ପଚାରିଲେ, ମୁଁ ତାଙ୍କୁ ଟେଷ୍ଟ କରିବା ପାଇଁ କହିଲି, ଆପଣ ମତେ ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ ପଚାରିଲେ, ସାର୍, ଏଠି ବୁଝୁଛୁ କିନ୍ତୁ ଫିଲ୍ଡ ଗଲାବେଳେ କାହିଁ ଏମିତି ହେଇଯାଉଛି? ସାର୍, ଆପଣ ଯୋଉଟା କଥା କହିଲେ ତାକୁ ପ୍ରାକ୍ଟିକାଲି କରିବାର ଆଉ କଣ ଟିପ୍ସ ହବ? ତାପରେ ଦ୍ୱିତୀୟ କଥା ପଚାରିଲେ ଜଣେ କଣ, ଆଜ୍ଞା, ଏ ସବୁ ଆମେ ଯାହା କଲେ ହବ ନା କପାଳ ଲିଖନ?
ଶ୍ରୀଯୁକ୍ତ ଦାସ, ଆପଣ କ'ଣ ପ୍ରକୃତରେ ବୁଝେଇଲେ, ନେତାଗିରି କରିବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ?
ପ୍ରଥମ କଥା ହଉଛି, ନେତାଗିରି କରିବାକୁ ହେଲେ ନିଜକୁ, ଯୋଉ ନେତାଗିରି ୱାର୍ଡଟା, ନିଜକୁ ନେତା ଭାବିବେ ନାହିଁ।
ଆମେ ସମର୍ପଣରେ ଭାବିବା କ'ଣ? ମୁଁ ଯେମିତି ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା ଏକ ନୁହଁ। ତେଣୁ ମୁଁ ସେବା କରୁନାହିଁ, ମୁଁ କିଛି କରୁନାହିଁ, ଆପଣମାନେ ମତେ ସେବା କରିବାର ସୁଯୋଗ ଦେଇଛନ୍ତି, ମୁଁ ଭାଗ୍ୟବାନ, ପ୍ରଭୁ କୃପା। ଏଇଟାକୁ ମାଇଣ୍ଡଟାକୁ ଚେଞ୍ଜ କରିଦେଲେ ସେମାନେ କହିବେ ଆପଣ ଆମ ନେତା। ମୁଁ ଟିକେ ସେଟା ବୁରେଇଲି, ଆପଣଙ୍କ ପଛରେ ହଜାରେ ଲୋକ ଯାଉଥିବେ, ଆପଣ ଭାବିବେ ମୁଁ ହଜାରକୁ ବାନ୍ଧିଛି। ନାହିଁ, ଏଇ ହଜାରେ ଲୋକ ଯେତେବେଳେ ଆପଣଙ୍କ ସହିତ କନେକ୍ଟେଡ ହେବେ, ଆପଣଙ୍କ ସହିତ ଜୁଟିଯିବେ ଏବଂ ଆପଣଙ୍କୁ ନେତା ବୋଲି ଭାବିବେ, ଆପଣ ଜୀବନ ଯାକ ଜିତିବେ। ତେଣୁ ସେଇଟାକୁ ଖାଇବା ପାଇଁ ବଞ୍ଚିବା ବା ବଞ୍ଚିବା ପାଇଁ ଖାଇବାର ଉଦାହରଣ ମୁଁ ତାଙ୍କୁ ଦେଲି। ତେଣୁ ଆପଣ ନିଜକୁ ନେତା ଭାବନ୍ତୁନି, ଏଭଳି ସୃଷ୍ଟି କରନ୍ତୁ ପରିବେଶ, ସେମାନେ କହିବେ ଇଏ ଯିଏ ଯାଉଛି ସିଏ ମୋ ନେତା। ତେଣୁ ଟ୍ୱିଷ୍ଟିଂ ହେଇକି ସେ ବୁଝିଗଲେ ସେଇ ଜିନିଷଟାକୁ। ଆପଣ ଭାବନ୍ତୁ, 2 ଘଣ୍ଟା ଜଣେ ଲୋକକୁ ଶୁଣିବା ଏଇଟା ଆଜ୍ଞା ସହଜ କଥା ନୁହଁ। ତେଣୁ ସେମାନଙ୍କର ବାହାଦୁରୀ, ସେମାନଙ୍କର ଇଣ୍ଟରେଷ୍ଟ, ସକାଳ 9ରୁ ଆସିଥିଲେ, ସେଇଟା ବି ପ୍ରଣବ ବଳବନ୍ତରାୟ ଲାଷ୍ଟକୁ କହିଲେ, ସକାଳ 9ଟାରୁ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଅଛନ୍ତି। ଆପଣ ଭାବନ୍ତୁ। ଏବଂ ମୁଁ ହାତ ଯୋଡ଼ି ପ୍ରଥମରେ କହିଦେଇଥିଲି, ମୁଁ ଭାଷଣ ଦଉନି, ପ୍ରବଚନ ଦଉନି, ଉପଦେଶ ଦବା ଆଜିକାଲି ଭେରି ଡେଞ୍ଜରସ୍। ମୁଁ ଖାଲି ମୋ ଜୀବନର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ as a guide, as a coach, as a mentor ମୁଁ ଆପଣଙ୍କୁ ବାଟ ବତେଇବି, ସେଇ ବାଟରେ ଆପଣ
ନିଶ୍ଚିତ ଭାବରେ ଇଏ ଗୋଟିଏ ଗୋଟିଏ ଷ୍ଟ୍ରାଟେଜି ପ୍ରତ୍ୟେକ ରାଜନୈତିକ ଦଳର ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଆଉ ଭୋଟ ବ୍ୟାଙ୍କକୁ ବଢ଼େଇବେ। ଆଗକୁ 2024 ନିର୍ବାଚନ ଆସୁଛି, ଦେଢ଼ ବର୍ଷ ବାକି ରହିଲା। ତେଣୁ ନୂଆ ନୂଆ ରଣନୀତି, ନୂଆ ନୂଆ ନକ୍ସା ପ୍ରସ୍ତୁତ କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ବିଜୁ ଜନତା ଦଳ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଏ ଧର୍ମଶାଳାରେ ଏବଂ ଗତକାଲି ନେତାଙ୍କୁ ଟ୍ରେନିଂ ଦିଆଯାଇଥିଲା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ କ'ଣ କରିବାର ଆବଶ୍ୟକତା ରହିଛି, ଲୋକ କିଭଳି ଭାବରେ ନେତାଙ୍କୁ ଗ୍ରହଣ କରିବେ, ତାହାକୁ ନେଇ ଗୋଟିଏ ମାନସ ମନ୍ଥନ ଚାଲିଥିଲା, ପ୍ରଶିକ୍ଷଣ ଶିବିର ମଧ୍ୟ ଚାଲିଥିଲା। ସୌମ୍ୟା।